ରେ ଗାଉଥା ମାଏଟ୍ ମାର୍ ବୋଲି। ଆରେ ଗାଉଥା, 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 ଗାଉଥା କୋଶଲର କୋଇଲି ରେ, ଗାଉଥା ମାଏଟ୍ ମାର୍ ବୋଲି, କୋଇଲି ରେ, ଗାଉଥା ମାଏଟ୍ ମାର୍ ବୋଲି। ବୁଲିଟା ତୋର ମୂଲ ପହଚାନ, ବୁଲିଟା ତୋର ମୂଲ ପହଚାନ, ବୁଲିତେ ନାଇଁ ଯା ଭୁଲି ରେ, ଗାଉଥା ମାଏଟ୍ ମାର୍ ବୋଲି। ଗୋଲ ବଜାରେ ସେ ଗାଉଥିଲେ, ସମ୍ବଲପୁରର ମାଟି କବେ ଭାଇ କବି ଝରେଇଛେ ହୀରା ନୀଲା, ଜେ ଜେ ମା ସମଲେଇ ଗୋ ଧନ୍ ଧନ୍ ତୋର ଲୀଳା, ଇ ବୁଲିନୁ ନାଇନ ଧୂଲି, ଇ ବୁଲିନୁ ନାଇନ ଧୂଲି, ଅଜବ ରକମ ଲାଗ୍ସି ଇନ ଭାରତ ମାର ଲୀଳା, ଜେ ଜେ ମା ସମଲେଇ ଗୋ ଧନ୍ ଧନ୍ ତୋର ଲୀଳା। ଗର୍ରା ବାଗିର କର୍ରା ମେଛା ଧଙ୍ଗରା ଡିଣ୍ଡା ପିଲା, ଜେ ଜେ ମା ସମଲେଇ ଗୋ ଧନ୍ ଧନ୍ ତୋର ଲୀଳା। ଏନ୍ତା ପସରା ପସରା ଯାଇକରି ଗାଉଥିଲେ, ଦୁଇ ମୁନାଥି ପେଟ୍‌ର ମୁଢ଼ି ଭରିକରି ଯାଉଥିଲେ, ଆର୍ ମୁଢ଼ି ମୁଠେ ମୁଠେ ଖାଉଥିଲେ, ଆର୍ ପସରା ପସରା ଯାଇକରି ଗାଉଥିଲେ ଯେ ଲୋକେ ମୋର୍ କବିତା ଶୁନୁନ୍। ସେତେବେଳକେ ଲୋକେ ବିଗରଉଥିଲେ ପସରା ମାନେ, ସେ କଚକଚିଆ ଆଇଲାନ, ପଲେଇ ଯାଆନ୍। ପସରା ଛାଡ଼ିକରି ସେ ଆର ପସରାକେ ପଲେଇ ଯାଆନ୍। ଫେର୍ ସେ ଆଇଲେ, ସେ ପଲାଲେ, ଫେର୍ ଆସନ୍ ସେ ପସରାକେ। ଏନ୍ତା ଲୋକେ ଭାଷା ସାହିତ୍ୟର ପଢୁଆ ଥିଲେ କବି ସତ୍ୟନାରାୟଣ ବହିଦାର। ସେ ଲେଖିଛନ୍ ଘୁଘୁରୁ, ଘୁଘୁରୁ, ଫୁଲ ଚାଙ୍ଗରି, ଏନ୍ତା କେତେଟା ପୁସ୍ତକ ଲେଖି ଯାଇଛନ୍, ମତେ ଦେଇଥିଲେ ବି କେତେ। ତାଙ୍କୁ ଅନେକ ଥର ଭେଟିଛେଁ ସତ୍ୟନାରାୟଣ ବହିଦାରଙ୍କୁ। ଚାଲିଛେ। 20,000 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍। ଆମର ଦମ ଅଛେ, ସମ୍ବଲପୁରୀର ଦମ ଅଛେ। ଆମକୁ ହେନ୍ତା ଛାଞ୍ଚେ ପକେଇ ଦିଆହେଇଛେ ଯେ ଆମେ ଉସ୍କି ଟସ୍କି ନାଇଁ ପାରବା। ହେଲେ ଆଜ୍ ସରକାରକେ ଦାବି କରବାର୍ ଲାଗି ଯାଉଛୁଁ ଯେ ସମ୍ବଲପୁରୀ ଯଦି ଭାଷା ନୁହେଁ, ଜାଏତ୍ ଭିନ୍ ଭିନ୍ ମନୁଷ୍ ଗୁଟେ ଆର୍ ଭାଷା ଭିନ୍ ଭିନ୍ ସାହିତ୍ୟ ଗୁଟେ। ଜାଏତ୍ ଭିନ୍ ଭିନ୍ ହେଇପାରେ, ସେ ଗଣ୍ଡା, ଘସିଆ, ଚମାର, ଡମ୍, ମଙ୍ଗଣ୍ଟି, ବାମନ, କୁଇତା, ମାହାତି, ଡୁମାଲ, ଗଉଡ଼, ଅଘିରିଆ ଯାଏଁ ଜାଏତ୍ ହେଇପାରେ। ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ ହେ। ମୋର୍ ଭାଷା ଭାଷା ହେ, କି ଉପଭାଷା ହେ, କି ଅଭାଷା ହେ, କି କୁଭାଷା ହେ, ଯେନ୍ ଭାଷାଥି ଲୋକ ସାହିତ୍ୟ ଅଛେ, ଯେନ୍ ଭାଷାଥି ସତ୍ ସାହିତ୍ୟ ଅଛେ, ଯେନ୍ ଭାଷା ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରୁଛେ, ସେଟା ହିଁ କାଳଜୟୀ ସାହିତ୍ୟ ହେ। ଆର୍ ଆଜ୍ ତାହା ଫଳବତୀ ହେଲା, ଦାବି କରାଯାଉଛେ, ବହୁତ ଦାବି କରୁଛନ୍ ଯେ ସମ୍ବଲପୁରୀ ଯଦି ଭାଷା ନୁହେଁ, ହଳଧର। ଏବେ ନେପାଳରେ ମାନେ ଗୁଟେ ସାରା ପୃଥିବୀର ଗୁଟେ ମ୍ୟାଗାଜିନ୍, ୱାର୍ଲଡ ମ୍ୟାଗାଜିନ୍ ବାହାର କରାହେଲା। ପୃଥିବୀର ସବୁ ଦେଶର ଗୁଟେ ଗୁଟେ କବିମାନଙ୍କରଟା କବିତା ବାହାରିଛେ। ସେଥିରେ ମୋର୍ କବିତାକେ ସମ୍ବଲପୁରୀ ସେଥି ସ୍ଥାନ ପାଇଛେ। ଏନ୍ତା କବି ନାହିଁ ଯେନ୍ମାନେ ନୋବେଲ ପୁରସ୍କାର ପାଇଛନ୍ ବା ନୋବେଲ ପାଇବାର ଦକ୍ଷତା ଅଛେ, ସେମାନଙ୍କର କବିତା ବାହାରିଛେ। ମୋର୍ କବିତାଟେ ବି ବାହାରିଛେ ସେଠି, ଯେ ସେଟାକେ ଇଂଲିଶ କରିଛନ୍ ପଞ୍ଚାୟତ କଲେଜ ବରଗଡ଼ର ମାନଭଞ୍ଜନ ପାଣିଗ୍ରାହୀ। ସେଟା ବାହାରିଛେ। ଆଉ ମତେ ଇଣ୍ଡିଆରୁ ଜଣେ ମାତ୍ର ମୁଇଁ ଥିଲି ନେପାଳରେ, ୱାର୍ଲଡ ମ୍ୟାଗାଜିନରେ ଇଣ୍ଡିଆର ଜଣେ ଥିଲି। ସେନ ସମସ୍ତେ ସ୍ୱୀକାର କରିଦେଲେ, ଆର୍ ଇଣ୍ଡିଆର କବିକେ ଚିଫ ଗେଷ୍ଟ ରଖାଗଲା। ଆର୍ ମୁଇଁ ସେନ ଚିଫ ଗେଷ୍ଟ ରଖିକରି ୱାର୍ଲଡ ମ୍ୟାଗାଜିନ୍ ଉନ୍ମୋଚନ କରିଛେ। ଆମର ଭାଷାର କେତେ ଦମ ଅଛେ ହିସାବ କରି। ସମ୍ବଲପୁରୀ ଭାଷା ହେଟା ଛୁଇ ଛାଇ ଭାଷା ନୁହେଁ, ବହୁତ ପ୍ରାଚୀନ ଭାଷା। ଆଜି ଗୁଟେ ଗବେଷକ, ମାନେ ସାରା ଭାରତରେ ଭାଷା ଗବେଷକ ପୁରୀ ଜିଲ୍ଲାରେ ଅଛନ୍, ମଦନ ମୋହନ ମହାପାତ୍ର। ସେ ଗବେଷଣା କରୁଛନ୍ ବିଭିନ୍ନ ଭାଷା। ମତେ ବାରମ୍ବାର ଫୋନ କରୁଛନ୍, ଉତ୍ପନ୍ନ ଭୋଇଙ୍କୁ ସେ ଫୋନ ଦେଇଦେବି, ତାଙ୍କର ସାଙ୍ଗେ କଥାବାର୍ତ୍ତା ହୁଅନ୍। ସେ କହୁଛନ୍ ଯେ ସମ୍ବଲପୁରୀ କୋଶଲି ଭାଷା ଠାନୁ ଆସିକରି ଓଡ଼ିଆ ଭାଷା ତିଆରି ହେଇଛି। ମଧୁସୂଦନ କଥା ବର୍ଣ୍ଣବୋଧ ଲେଖିଛନ୍। କାଁ କରି ଆମେ ଯେନ୍ତା ଗଛ ବୋଲୁଥିନୁ, ହଲନ୍ତକେ କାଟିଦେଲେ ଗଛ ଲେଖିଲେ। ଆମେ ବଳଦ ବୋଲୁଥିନୁ, ହଲନ୍ତକେ କାଟିଦେଲେ ବଳଦ ଲେଖିଲେ। ଏନ୍ତା କରିକରି ଭାଷାକେ ନେଇକରି ଓଡ଼ିଆ ଭାଷା ତିଆରି ହେବାଟା କେତେ ଦିନ ହଉଛି? ମଧୁସୂଦନ ବର୍ଣ୍ଣବୋଧ ଲେଖିଛନ୍।
ବଙ୍ଗାଳରୁ ଅଲଗ ହେଇକରି ଓଡ଼ିଆ ଭାଷା ତିଆରି ହେଇଛି, କିନ୍ତୁ କୋଶଲି ଭାଷାଟା, ସମ୍ବଲପୁରୀ ଭାଷାଟା ଯୁଗ ଯୁଗ ଧରିକରି ଥିଲା। କୋଶଲ ବଲବାରଟା ଆଜିର ସ୍ଲୋଗାନ ନୁହେଁ ସେ। କୋଶଲ ବଲବାରଟା ଯୁଗ ଯୁଗ ଧରିକି ଥିଲା। କୀର୍ତ୍ତୟା ଯୁଗେ ଥିଲା କୋଶଲ, ଯେନ୍ଟା କି ଭାନୁମତ ରାଜାର ଦେଶ ଥିଲା, ଯେନ ରାଜଧାନୀ ଥିଲା। ମତେ ଦେଖେଇ ନେଇଥିଲେ ରତନପୁର ସିରପୁର ଥାନକେ, ଛତିଶଗଡ଼ରେ ରାଜଧାନୀ କୋଶଲର ଥିଲା, ଯେ ଭାନୁମତ ରାଜାର ଦେଶ ଥିଲା। କୌଶଲ୍ୟାର ମା ଘର ଆର୍ ରାମ ମହାପ୍ରଭୁର ମାମୁଁ ଘର ଅଛି ଅତାବିରାରେ। ଇଟା ରାମ ମହାପ୍ରଭୁର ମାମୁଁ ଘର। ରାମ ମହାପ୍ରଭୁ ହଉଛନ୍ ଆମର ଭଞ୍ଜା। ରାମ ମହାପ୍ରଭୁ ଆମର ଭଞ୍ଜା। ସେଥିଲାଗି ଆମର ରାଜ୍ୟେ କାଣା କରସୁଁ? ଭଞ୍ଜା ମାନକେ ଜୁହାର କରସୁଁ, ପାହା ଧୁଇ କରି ପାଏନ୍ ପିଇସୁଁ। କାଁ ଥିଲା ନାଇଁ, ରାମ ମହାପ୍ରଭୁ ଆମର ଭଞ୍ଜା। ଭଞ୍ଜାକେ ରାମ ମହାପ୍ରଭୁ ମାନ୍ୟତା ଦେସୁଁ, ଭଞ୍ଜାକେ ରାମ ମହାପ୍ରଭୁ ବୋଲି ଭାବି ନେସୁଁ ଆର୍ ଭଞ୍ଜାକେ ଜୁହାର କରସୁଁ, ପାହା ଧୁଇ କରି ପାଏନ୍ ପିଇସୁଁ। ଭଞ୍ଜାକେ ଦାନ ଦେଲେ ମହାନ ଦାନ। ସେଥିଲାଗି ଆମର ରାଜ୍ୟ ଭଞ୍ଜାକେ ଝିରି ଦାନ ବି ଦେସୁଁ। ଦ୍ୱାପର ଯୁଗେ ଥିଲା କୋଶଲ, ଯେନ୍ଟା କି ନଗ୍ନଜିତ ରାଜାର ଦେଶ ଥିଲା। ଦଶମଙ୍ଗଳ ଭାଗବତରେ ଉଲ୍ଲେଖ ହେଇଛେ। ନଗ୍ନଜିତ ରାଜାର ଦେଶ ଥିଲା ଯେ କୃଷ୍ଣ ମହାପ୍ରଭୁ ସାତଘର ଆର୍ ସତ୍ୟଭାମାଙ୍କର ମା ଘର। ସତ୍ୟଭାମା ହଉଛନ୍ ଆମର ଝି, ସତ୍ୟଭାମା ହଉଛନ୍ ଆମର ଝି। ଭଗବାନ ଗୁଟେ ଟୁକେଲକେ ବିହା ହେଇଥିଲେ କୃଷ୍ଣ ମହାପ୍ରଭୁ। ତିଆରି ହେଇଛି ଓଡ଼ିଆ ଭାଷା ନାଇଁ ତିଆରି। ଓଡ଼ିଆ ଭାଷାର କାଇଁ ଉପଭାଷା ଏ, କାଁ ଭାଷା ଏ ବୋଲିକି ଯେନ୍ କହୁଛନ୍, ଏକଦମ ସମ୍ପୂର୍ଣ୍ଣ ଭୁଲ ହେ। ଆମର ଭାଷା ପ୍ରାଚୀନ ହେ। ଆପଣମାନଙ୍କୁ କହିବାର ଲାଗିଗଲେ ଆଜ ସମ୍ବଲପୁରୀ ଦିନଟେ ପାଳନ କରାହଉଛେ। ଆମର ଭାଷା ସାହିତ୍ୟର ପଢୁଆ କବି ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ସେ ଜନ୍ମଦିନ ଆଜ ସମ୍ବଲପୁରୀ ଦିନ ପାଳନ କରାହଉଛେ। ପଶ୍ଚିମ ଓଡ଼ିଶାରେ ବହୁତ ସ୍ଥାନେ ଅଛେ। ମତେ ତ ଚାରି ଜାଗା ପାଞ୍ଚ ଜାଗା ଯିବାର ଅଛେ, ତାଇ ତଥାପି ରାତ ତକ ଯିମି, କାହିଁ ବେଲପାହାଡ଼ ଗୁମା ଡେରା ତକ ଯିମି, ଇହାଦେ ଯିମି ଇଞ୍ଜିନିୟରିଂ କଲେଜ ସାରିଲେ ଦେମି, କାହିଁ ସେ କାଁ କାଁ ଗୋଟେ ସବୁ ଟାଇମ୍ ଟିକେ ଟିକେ ଦେମି। ଆର୍ ବହୁତ ଖୁସି ଲାଗଲା, ଆଜ ଆପଣ ସମ୍ବଲପୁରୀ ଦିନକେ ମହାସମାରୋହରେ ଅତାବିରାରେ ପାଳନ କରୁଛନ୍। ଇଟା ଗୋଟେ ଇତିହାସ ହେ, ପଶ୍ଚିମ ଓଡ଼ିଶାର ଲାଗି ଗୋଟେ ଇତିହାସ ହେ। କାହିଁକି ଲାଗି ଆମର ମାକେ, ମାକେ ଆର୍ ମାତୃଭାଷାକେ ଦେଖ, ମା ଯେନ୍ତା ମାଏଟ୍ ସେଟା ଆର୍ ଭାଷା ସେଟା। ଆମେ ଯେନ୍ତା ମା ଠାନୁ ପାଇଛୁଁ, ସେଟା ଆର୍ ଘିନୁଆ କାହିଁ ନାଇଁ ମିଲେ। ମା ଠାନୁ ଯେନ୍ତା ପାଇଛୁଁ, ଆର୍ ଘିନୁଆ ପାଇବ କାଇଁ? କେନ୍ତା ଯଦି ପାଇବ, ନକଲିଟା ସିନା ପାଇବ। ମା ଠାନୁ ଯେନ୍ତା ପାଇଛୁ ପାଇମା? ହେନ୍ତା ଭାଷାର ଲାଳିତ୍ୟ ଅଛେ ଆର୍ ଇ ମାଟିର ମହକ ଅଛି। ଶହ ଶହ ବର୍ଷ ପରେ କବିର ଜନ୍ମ ହେଲେ ବି ମାଟିର କବିତାକେ ଇଞ୍ଚରାସି। ମୋର୍ ମାଟିର ଭାଷାକେ ମୁଇଁ ସମ୍ମାନ ଦେମି, ମୋର୍ ମାଟିର ଭାଷାକେ ମୁଇଁ ସମ୍ମାନ ଦେମି, ମୋର୍ ମାକେ ମୁଇଁ ସମ୍ମାନ ଦେମି। ଆର୍ ପତିଆ ମାନେ ଆସିକି ସମ୍ମାନ ଦେବେ କାଏଁ? ନାଇଁ ଦେଇପାରେ। ଇହାଦେ ମାନି ନେଇଗଲେ ବି ପୂର୍ବ ଓଡ଼ିଶାରେ ଜହ ସମ୍ମାନ ମିଲୁଛେ ମତେ। ପୂର୍ବ ଓଡ଼ିଶାରେ ଜହ ସମ୍ମାନ, ପଶ୍ଚିମ ଓଡ଼ିଶାର ଅପେକ୍ଷା ପୂର୍ବ ଓଡ଼ିଶାରେ ଜହ ସମ୍ମାନ ଦିଆଯାଉଛି। କାହିଁକି ଲାଗି ଟ୍ରାନ୍ସଲେସନ ହେଇଗଲା ସବୁ ଭାଷାରେ, 30ଟା ଭାଷାରେ। ଏବେ ପଞ୍ଜାବୀ ଭାଷାରେ ଜଣେ ଅନୁବାଦ କରୁଛନ୍, ସଞ୍ଜୟ ରାମନ ବୋଲିକରି। ସେ କରିସାରିଛନ୍, ତାହାକେ ଛପାବାର ଲାଗି ଅନୁମତି ମାଗୁଥିଲେ। ଆମର ସାହିତ୍ୟ ଯେତେ ଉଚ୍ଚା ଦର୍ଜାର ହଉ, ମୁଇଁ ଯାଇଥିଲି ରାୟବରେଲି, ଉତ୍ତରପ୍ରଦେଶକେ ରାୟବରେଲିକେ। ରାୟବରେଲିକେ ଇଂଲିଶ ହିନ୍ଦୀ ଯେ ଟ୍ରାନ୍ସଲେସନ କରିଛନ୍, MCL ର ମ୍ୟାନେଜର, ମହାରାଷ୍ଟ୍ର ଲୋକ, ସେ ହିନ୍ଦୀ ଟ୍ରାନ୍ସଲେସନ କରିଛନ୍। ରାମଚରିତ ଉପରେ ଆମର ଚାରିଟା କାବ୍ୟ ଅଛି, ଯେନ୍ଟା କି ଅବହେଳିତ ଚରିତ୍ର, ମହାସତୀ ଉର୍ମିଳା, ତାରା ମନ୍ଦୋଦରୀ, ଅଛିଆ ଯେନ୍ଟା ଶବରୀ, ଆର୍ ତାର ରସିଆ କବି। ଚାରିଟା କାବ୍ୟକେ ସେନ 2 ଦିନ ଧରିକରି ଆଲୋଚନା ସମାଲୋଚନା ହେଇସାରିଥିଲା। ସେଠାନକେ ଅଯୋଧ୍ୟାନୁ ଆଇଥିଲେ, ଦୁଇଟା ବସ୍ ଧରିକିରି ଆଇଥିଲେ ଅଯୋଧ୍ୟାର ଲୋକମାନେ। ରାମ ମନ୍ଦିର ତିଆରି ଚାଲିଛି। ଆର୍ ନିଜେ ମୋଦି, ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ହିନ୍ଦୀ ଟ୍ରାନ୍ସଲେସନରେ ମାଗଲେ ଯେ ଯେତିକି ରାମଚରିତ ହେଇଛେ ମୋର ଟିକେ ଆଇନ ଦେ ବୋଲିକି ସେ ନେଇ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଆପଣ ଜାଣିଛନ୍, ଆମର ଦମ ହେତ୍କି ଅଛେ। ଇହାଦେ ଇ ଡାଲଖାଇ ରସରକେଲିକେ ଦେଖିକରି ଇଟା ସମ୍ବଲପୁରୀ ସାହିତ୍ୟ ବୋଲି ନାଇଁ ଭାବବେ। ମତେ ଡାକିଥିଲେ, ଭାରତରେ ବା କେନ୍ ପ୍ରତିଭା ନାଇଁନ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶକେ ଦେଖିଲେ ଓଡ଼ିଶା ଚକନି ଲେଖେ ଆଜ୍ଞା। ଇଏ ରାଷ୍ଟ୍ରପତି, ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ welcome କରବାର ଲାଗି ମତେ ଡାକିଥିଲେ। ବଙ୍ଗାଳରେ ବି ଆଉ କେନ୍ ପ୍ରତିଭା ନାଇଁନ। ମୁଇଁ ଯାଇଥିଲି ମନ୍ତ୍ରଣାଳୟକେ ଦ୍ରୌପଦୀ ମୁର୍ମୁଙ୍କୁ welcome କରବାର ଲାଗି। Welcome କରି ସାରିଲି, ତାରପରେ ପହଲା ହେଇକି ଯେତେବେଳେ ଓଡ଼ିଶାକେ ଆଇଲେ, ରାଜଭବନ ଠାନ୍କେ ଗଭର୍ଣ୍ଣର ଡାକିଲେ ମତେ ଯେ ଆସ, ତୁମେ ଦ୍ରୌପଦୀ ମୁର୍ମୁଙ୍କୁ welcome କରବ। ତେଣୁ ଯାଇକରି welcome କଲି ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ, ସେ ଷ୍ଟେଜ ଉପରକେ ଗଲି ଯେତେବେଳକେ ଦ୍ରୌପଦୀ ମୁର୍ମୁ କହିଲେ, "କେମିତି ଅଛ ଦାଦା?" ବନେ ଅଛେ। କେବେ ମୋ ସାଙ୍ଗରେ ଭେଟ କର। ମୁଇଁ କହିଲି, ଆମର ଗାଁକେ ତମେ ଗାଁ ଚାଲ ତ ବୋଇଲି। ଦାଦା ବୋଲି ଯେତେବେଳେ କହିଲେ, ସବେ ତାଲି ପିଟି ଦେଲେ। କାଁ କରି ଭାଇ ବହେନ ବାଗି ଦିଶୁଛୁ ସତେ। ଦ୍ରୌପଦୀ ମୁର୍ମୁ ସାଙ୍ଗେ ସବେ ତାଲି ପିଟି ଦେଲେ। ଆଉ ଆଜ କରିନି କେ ଖୁସି, ଇଟା ଇତିହାସରେ ରହେବା। ସମ୍ବଲପୁର ଦିନ ପାଳନ କରବାଟା ଅତାବିରାରେ ଇଟା ଇତିହାସ ପୃଷ୍ଠା ମଣ୍ଡନ କରବା। ଇଟା ମୁଇଁ ଜିଇଥାଏ କି ମରିଥାଏ, ଆର୍ ସରକାର ଖାଲି ସାମ୍ବିଧାନିକ ଅର୍ଡର ଟିକେ ପାଇବାର ଅଛି, ନାହେଲେ ବାକି ସବୁ ସରିଗଲାନ। ସମ୍ବଲପୁରୀ ଭାଷା ସ୍ୱୀକୃତି ପାଇବାଟା ସବୁଆଡ଼ୁ ଘେରେଇ ଆନଲେନ। ଖାଲି ସାମ୍ବିଧାନିକ ଅର୍ଡରଟେ ମୋଦି ଯଦି ଦେଇଦେଲେ, ଆମର ସମ୍ବଲପୁରୀ ଭାଷାରେ ପାଠ୍ୟପୁସ୍ତକ ହେବା, ସମ୍ବଲପୁରୀ ଭାଷାରେ ପଶ୍ଚିମ ଓଡ଼ିଶାରେ ପାଠ୍ୟପୁସ୍ତକ ହେବା। ସରକାର ଦେବାର ଦେବା, ନାଇଁ ଦେଇକରି ବାଟ ନାଇନ, ତାର ମୂଳ ଡାଟା ଦେବା। ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣମାନଙ୍କୁ, ଜୁହାର। ଯାତ୍ରା ବରଗଡ଼ କାଁ କରି କଟିଆ ମାନେ କହୁଥିଲେ, ଆମର ଓଡ଼ିଆ ଭାଷା ନ ନେଲେ ହେଇପାରିବ ନାହିଁ ଧନୁଯାତ୍ରା ବୋଲୁଥିଲେ। ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ। କାହିଁକି ଲାଗି ନୂଆପଡ଼ା ଜିଲ୍ଲାରେ ସବୁ ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ହଉଛି, ବରଗଡ଼ରେ କାଇଁ କରି ନାଇଁ ହେବା? ମୁଇଁ ଦାବି କରିଛେ ସିଧା, ଆର ଥର ହେଇଥିଲି, ସେନ କହିଥିଲି ଯେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ। କାହିଁକି ଲାଗି ନୂଆପଡ଼ା ଜିଲ୍ଲାରେ ସିଆଡ଼େ ବହୁତ ଠାନ୍କେ ଯାଇଛେ ମୁଇଁ, ସମ୍ବଲପୁରୀ ଭାଷାରେ ହଉଛି। କାଁ କରି ଆମେ କାଁ କରି କହିଯିମା, ତାକୁ ନେଇଯାଅ, କାରାଗାରରେ ବନ୍ଦୀ କର, ହେ ଶଳାକେ ନିଅ, ଜହଲେ ଭରି ନିଅ ବୋଇଲେ କାଇଁ ହେଉଛି? କାଁ ହେଲା ଯେ ଏଟା ଭାଷା ନୁହେଁ?
ଧନ୍ୟବାଦ। ପଦ୍ମଶ୍ରୀ ହଳଧର ନାଗ ଇ ବର୍ଷ ଫେର ପଦ୍ମଭୂଷଣ ଆପ୍ଲାଏ କରାଯିବା। ଆର୍ ଅତାବିରାର ଡିମାଣ୍ଡ 31 ତାରିଖ ତାଙ୍କର ଜନ୍ମଦିନରେ ହୋଇଥିଲା। ପଦ୍ମଭୂଷଣ ଲାଗି ଆପ୍ଲାଏ କରାଯାଉଛି। ଆର୍ ପଦ୍ମଭୂଷଣ ମା ସମଲେଶ୍ୱରୀ।